ଆସନ୍ତା 15 ତାରିଖ ସୁଦ୍ଧା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଟିକେଟ୍ ଆସିବ। ଶନିବାର ସ୍କ୍ରିନିଂ କମିଟି ବୈଠକ ଏବଂ ରବିବାର ସିଇସି ବୈଠକ ବସିବ। ବୈଠକ ପରେ ପ୍ରାର୍ଥୀ ତାଲିକା ଘୋଷଣା ହେବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ ସୂଚନା ଦେଇଛନ୍ତି। ତେବେ ଆଜି ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି। ଅଘୋଷିତ ମେଣ୍ଟ କରି ବିଜେଡି ବିଜେପି ମିଶିକି ନିର୍ବାଚନ ଲଢୁଛନ୍ତି। ତେବେ ଆମର 9ରୁ 90 ମିଶନ ସଫଳ ହେବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଆମେ ମ୍ୟାକ୍ସିମମ୍ ସିଟ୍ ଯାକ ବର୍ତ୍ତମାନ କ୍ଲିୟର କରିବା ପାଇଁ ଆସନ୍ତାକାଲି ସ୍କ୍ରିନିଂ କମିଟି ବସିବାର କାର୍ଯ୍ୟକ୍ରମ ରହିଛି। ସିଏଲ୍ପି ଲିଡର ମଧ୍ୟ ଯାଉଛନ୍ତି ଏବଂ ଇନଚାର୍ଜ ମଧ୍ୟ ସେଠି ପହଞ୍ଚିଲେଣି। କାଲି ସିଇସିରେ ଯେଉଁଟା ଡିସ୍କସନ୍ ହେବ, ସେଇ ହିସାବରେ ସବୁ ନେକ୍ସଟ ଡେରେ। କାଲି ସ୍କ୍ରିନିଂ ଅଛି, ପରଦିନ ସିଇସି ଅଛି। ଏନିୱେ ଅତି ଆମେ 15 ତାରିଖ ସୁଦ୍ଧା ଆମେ ଏସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରୁଛୁ। ନାଇଁ, ଆମେ ଦଳ ନିଆରେ ଆଜ୍ଞା, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି 9ରୁ 90 ମିଶନ ହେବ, ଓଡ଼ିଶାରେ କଂଗ୍ରେସ ସରକାର ହେବ। ମୁଁ ତ ଆଜି କହୁନାହିଁ। ଯେତେବେଳେ ଓଡ଼ିଶାବାସୀ ଥରେ ଠାଣି ନିଅନ୍ତି ଯେ ଏମିତି ଏମିତି କଥା, 24 ବର୍ଷିଆ ସରକାରକୁ ବରଖାସ୍ତ କରିବା, ତାହେଲେ ତାକୁ ଆଉ କେହି ଚେଞ୍ଜ କରିପାରିବେନି।